Some sort of pain.
ତ ଗାଇସ୍, ଆମେ ଏବେ ପହଞ୍ଚିଗଲୁ ରୟାଲ ଏନଫିଲ୍ଡ ସୋରୁମକୁ। ମୁଁ ବୁକିଂ କରିଥିଲି, ତ ଫାଷ୍ଟ ମୋର ଆଗା ହେବ। ଏବେ ଜଷ୍ଟ ସୋରୁମ୍ ଖୋଲିଲା, ବାଇକ୍ ଯାକ ବାହାରକୁ ଆଣିଲେ। ଏଇଟା ଗୋଟେ ବାଇକ୍ ବଢ଼ିଆ ଲାଗୁଛି, ହଣ୍ଟର 350। ସ୍ପିଡ଼ ବି ଏଇଟା ଭୟଙ୍କର କ୍ୟାପଚର୍ କରୁଛି ବୋଲି ମୁଁ ଶୁଣିଥିଲି। ଦେଖିବା, ବୁକିଂ କରିଥିଲି ବୋଲିକି ଜଲ୍ଦି ଜଲ୍ଦି ମୋର କାମ ହେବ ବୋଧେ, ମୋତେ ଯାହା ଲାଗୁଛି। ତ ଚାଲ, ଏଇଟା ହେଲା ସୋରୁମ୍। ହେଉଛି ମୋର ବାଇକ୍ ଟେଷ୍ଟ ଡ୍ରାଇଭ୍ ପାଇଁ। ଟେଷ୍ଟ ଡ୍ରାଇଭ୍ ବୋଲି କହିଲେ କ'ଣ ଖରାପ ହେଇଛି, କ'ଣ ନାହିଁ, ଟିକେ ଦେଖିବା ପାଇଁ ଯାଇଛି। ତ ଚାଲ, ଆଇଲେ ଦେଖିବା। ସେ ଭାଇର ଗୋଟେ ଜିନ୍ଦଗି ମସ୍ତ। ଗାଡ଼ି ଯେଉଁଟା ବି ଆଇଲା, ଡାଇରେକ୍ଟ ଚଲେଇ ଚଲେଇ ଚଲେଇକିରି ତାଙ୍କର ଜିନ୍ଦଗି ଗୁଜାରି ଦେଉଛି। କେତେ ମସ୍ତ ଜିନ୍ଦଗି! ଏମିତି ଯଦି ଚାକିରି ଗୋଟେ ମିଳିଥାନ୍ତା ବୋଲି କହିଲେ କେତେ ମସ୍ତ ହେଇଥାନ୍ତା। ଏଇଟା ଗୋଟେ କଲର୍ ଦେଖ କେମିତି ହେଇଛି ବାଇକ୍। ଏଟା ନୂଆ ବାଇକ୍, କେମିତି କ'ଣ ସ୍କ୍ରାଚ୍ ହେଲା ଭଳିଆ ହେଇଛି, ମୁଁ କିଛି ବୁଝିପାରୁନି। ତ ଗାଇସ୍, ଏବେ ଆମର ଅଏଲ୍ ଚେଞ୍ଜ ନ ହେଇକିରି ସେଇଟା ଅଏଲ୍ ପକା। ଏବେ ଜଷ୍ଟ ଆମର ଥ୍ରଟଲ୍ ବଡି କ୍ଲିନିଂ ସରିଲା। ତାପରେ ଯେତିକି ଅଏଲ୍ ଆମର ବାହାରି ଥିଲା, ସେଇଟା ସବୁ ବାହାରକୁ ବାହାର କରିକି ଏବେ ଆଉ ଥରେ ସେଇଟା ଅଏଲ୍ ଲଗା ରିପିଟ୍ କରିକି ପକା ହେଲା। ଏଇଠି ଆମର କେତେ ଜଣ ସର୍ଭିସ୍ କରିବାକୁ ଆସିଛନ୍ତି, ଏମାନଙ୍କର ଫାଷ୍ଟ ସର୍ଭିସ୍। ଆଉ ତୁମର କ'ଣ କ'ଣ ପ୍ରୋବ୍ଲେମ୍ ହେଉଥିଲା ଟିକେ କୁହ। ହଁ, ଇଏ ତା ସହିତ ଆଇଛି ଫ୍ରି ଫାୟାର, ଫ୍ରି ଫାୟାର ଖେଳୁଛି।
ଏବେ ଆମର ଯେତିକି ଇଞ୍ଜିନ୍ ଅଏଲ୍ ଥିଲା ସବୁ ବାହାର କରାହେଲା, ଆଉ ଯେତିକି ସେଇଥିର କମି ଥିବ ସେଇଟା ଆଉ ଟିକେ ମିଶେଇକିରି ପକା ହେବ, କାହିଁକିନା ସେକେଣ୍ଡ ସର୍ଭିସିଂରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବନି, ଯେଉଁଟା ଥିବ ସେଇଟା ପକା ହେବ।
ତ ହ୍ୟାଲୋ ଗାଇସ୍, ଏବେ ମୋର ଗାଡ଼ିଟା ସର୍ଭିସିଂ ହେଇସାରିଲା ପରେ ଏବେ ଟେଷ୍ଟ ଡ୍ରାଇଭ୍ ଯାଇଛି। ଟେଷ୍ଟ ଡ୍ରାଇଭ୍ ଗଲା ପରେ ଏବେ ଆଇବ, ଆଇଲା ପରେ ଡାଇରେକ୍ଟ ସର୍ଭିସିଂ ତ ହେଇସାରିଲା, ଏବେ ୱାଶ୍ କରାହେବ। ମୋର ରୟାଲ ଏନଫିଲ୍ଡ ସେଇଟା କ୍ଲାସିକ୍ ପରା। ଏବେ ଆଇଲେ ବୋଧେ ଭାଇ, ଏବେ ଆଇଲେଟା ଦେଖ। ଏଇଟା ଭାଇ ଏବେ ୱାଶ୍ କରାହେବ। ମୁଁ ଯେଉଁ କହିଥିଲି ବ୍ରେକ୍ର ପ୍ରୋବ୍ଲେମ୍, ସେଇଟା ବ୍ରେକ୍ର ପ୍ରୋବ୍ଲେମ୍ ବୋଧେ ସଲ୍ଭ କରିଦେଲେ ବୋଧେ, କେ ଜାଣି। ସଲ୍ଭ ଯଦି ହେଇଥିବ ବୋଲେ ତ ଭଲ କଥା, ନହେଲେ ଏଇଟା କ'ଣ, ଏଇଟା ଟିକେ ବେଶୀ ହାର୍ଡ଼ ହେଉଛି ବୋଲିକି ଏଇଟା କ୍ଲଚ୍ର ୱେର୍ଟା ପରା, କ୍ଲଚ୍ର ୱେର୍ଟା ଚେଞ୍ଜ କରାହେବ। ଏବେ ଯେମିତି ଏଇଟା ଯେମିତି ପୁରା ଲୁଜ୍ ହାଲକା ହେଉଛି, ସେମିତି ଟାଇପ୍ କରାହେବ। ଆଉ ହଁ, ସେଇଟା ଚେଞ୍ଜ କରିଦିଅ। ଏବେ ଗାଡ଼ିଟା ସର୍ଭିସିଂ ପୁରା ହେଇକିରି ଧୁଆ ଧୁଇ ହେଇକିରି ପୁରା ବାହାରକୁ ଆଇଲା। ଏବେ କେମିତି ଦେଖାଯାଉଛି ଦେଖ। ୟା ପରେ ପୁରା ଡିଟେଲ୍ସ ଦେବି କ'ଣ କ'ଣ ହେଲା, କ'ଣ କ'ଣ ନାହିଁ। ଏତେ ଭଲ କି ଦେଖାଇବାକୁ ଦେଲେନି, କାହିଁକିନା ସର୍ଭିସିଂ ସେଣ୍ଟରରେ କ୍ୟାମେରା ଅନ୍ କରିବା ପାଇଁ ମନା କରୁଛନ୍ତି। ଏବେ ଏଇଟା ସବୁ ଲେଖା ହେଇଛି, କ'ଣ କ'ଣ ମୁଁ ଏଇଟା ଚେଞ୍ଜ କଲି, କ'ଣ କ'ଣ ଏଇଟାର ଚେଞ୍ଜ ହେଲା, ସବୁ ବିଷୟ ଡିଟେଲ୍ସରେ କହିବି ଘରକୁ ଗଲା ପରେ। ଏବେ ଯାଇକିରି ଟିକେ ସାଇଲେନ୍ସର୍ ବି କ'ଣ ଦେଖିଯିବି। ଯଦି ସାଇଲେନ୍ସର୍ ଯଦି ମୋ କଷ୍ଟ ହିସାବରେ ପଡ଼ିବ ବୋଲି କହିଲେ ସେଇଟା ବି ଚେଞ୍ଜ କରିକି ଆଇବି। ତ ଚାଲ, ନେକ୍ସଟ ବ୍ଲଗ୍ ନାହିଁ, ଆଉ ଟିକେ ରୁହ, ଡାଇରେକ୍ଟ ସୋରୁମ୍ରୁ ବାହାରିଲା ପରେ ଦେଖା ହେବ। ତ ଭାଇ, ଇଏ ଭାଇ ବି ସର୍ଭିସିଂ କରି ଆସିଥିଲେ, ଏଇଟା ଚିହ୍ନା ପରିଚୟ ହେଲା। ତାପରେ ଇଏ କହୁଥିଲେ କି ଯେଉଁ ଡିସ୍କ ବ୍ରେକ୍ ଯେଉଁ ଏଇଟା ଦେଇଛି, ତାଙ୍କେ ଡ୍ରମ୍ ବ୍ରେକ୍ର ପଛଟା କିଣିଛନ୍ତି। କିନ୍ତୁ ମୁଁ ତାକୁ କହିଲି ଟିକେ ଚଲେଇକି ଟେଷ୍ଟ କରେ କେମିତି। ହଁ, ତ କେଉଁଟା ଏଇଟା ନିଜେ ଗୁଡ଼େଇବାକୁ ପଡ଼ିବ ବା। ତାଙ୍କେ କହିଲେ ଏଇଟା ଡ୍ରମ୍ ବ୍ରେକ୍ର ଆହୁରି ଭଲ ବାଇଟ୍ ଦେଉଛି, ଆଉ ଏଇଟାର ଦେଉନି। ଆମ ଗାଁର ଜଣେ ଆକ୍ସିଡେଣ୍ଟ ହେଇଥିଲା, ଏମିତି ସେମିତି ବୋଲି ଷ୍ଟୋରି ଶୁଣିଲେ। ମୁଁ ତାକୁ ଚଲା, ତାପରେ କେମିତି ହେଉଛି ତୋର ରିଭ୍ୟୁଟା ତୁ ଦେବୁ ବୋଲି କହିଲି। ଚାଲ ଦେଖ, ଇଏ ଭାଇ ବ୍ରେକ୍ ଟିକେ ପଛଟା ଦବେଇକି ଦେଖ କେମିତି କେମିତି ଟାଇପ୍ ବ୍ରେକ୍ ହେଉଛି। ଡିସି ଆରେ ହେଟା।
ଠିକ ଅଛି ନା?
ଟିକେ ମତେ ଭୟ ଲାଗୁଛି।
ଡିସ୍କ କିଛି ହେବନି ରେ।
ଫାଷ୍ଟ ଟିକେ ଭୟ ଲାଗିଲା।
ତ ସେଥିପାଇଁ ଭୟ ଲାଗୁଛି, ସେଥିପାଇଁ ତୁ କିଣିଲୁ।
ମାନେ ଗୋଟେ
କୁହ, ତମେ ଡିସ୍କ କିଣିଲେ ମସ୍ତ ହେଇଥାନ୍ତା କି ନାହିଁ?
ଲଗେଇଲେ ବି ହଁ ନା? ହଁ, ହବ ନା।
ଡିସ୍କ ଲଗେଇଲେ ହେବ କି ନାହିଁ ମୁଁ ଜାଣିନି ମାତ୍ର।
ହବ, ପଛ ରିଙ୍ଗଟା ଚେଞ୍ଜ।
ହଁ।
ପଛ ରିଙ୍ଗଟା କଲେ ପୁରା ଡିସ୍କ।
ହଉ ଭାଇ, ଯାଉଛି ମୁଁ, ବାଏ। ଦେଖା ହବ ଆଉ କଣ କେବେ ଯାଉଛି।